ମୁଁ ଆଗରୁ କହିଥିଲି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ଲୋ, ଖଜୁରୀ ଗଛର କି ଗୁଣ ଗାଇବି, ତାହା ତ ମୂଳରୁ ପାହୁଚ ପାହୁଚ। ମାନେ ଗୋଟିଏ ହସିବା କଥା, ଖଜୁରୀ ଗଛ ଆପଣମାନେ ଦେଖିଛନ୍ତି?
18 ଇଞ୍ଚ, 18 18 ଇଞ୍ଚ।
ଯଦି ଦେଖିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯଦି ଦେଖିନାହାନ୍ତି ଆପଣ କମେଣ୍ଟ କରନ୍ତୁ। ମୁଁ ଖଜୁରୀ ଗଛ ଗୋଟେ ଗୋଟେ ଆଉ ଥମ୍ବନେଲ ମାଧ୍ୟମରେ ମୁଁ ସେୟାର କରି ଦେଖେଇଦେବି। ତ ଖଜୁରୀ ଗଛ ତା ମୂଳରୁ ହିଁ ପାଉଚ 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 ପାଉଚ, ଆଉ ଉପରେ ତ ମୋ ପୁଅ ପୁରା ପଳେଇବ ପୁରା ଯେମିତି କଣ୍ଟା ମିଞ୍ଜି ମିଞ୍ଜି।
ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା।
ତ ଆମର ଭାଇନା ଜଣକ ବର୍ତ୍ତମାନ ଭାଇରାଲ ଅଛନ୍ତି, ହଁ, ଭିଡିଓ ଜରିଆରେ ମାନେ ଖାଲି ଗାଳି ଗୁଲଜ ଟାଉଟର, ଆଉ ତାର 18 ଇଞ୍ଚ
18 18 ଇଞ୍ଚ
ସାଇଜ ଦେଖେଇବାରେ ଭାଇରାଲ ଅଛନ୍ତି ଭାଇନା ଜଣକ। ଦେଖନ୍ତୁ ଭାଇନା ଜଣଙ୍କର ତ ଆଉ ମୁଁ ଆଉ କଣ କହିବି, ଭିଡିଓ ମୁଁ ଯୋଉ ଦେଖେଇଲି, ଭିଡିଓ ମାଧ୍ୟମରେ ଆପଣମାନେ ଦେଖି ଜାଣିପାରୁଥିବେ ଭାଇନା ଜଣକ କୋଉ ଟାଇପର ଲୋକ। ମାନେ ଦେଖିପାରିଲେ, ମୁଁ ଆପଣଙ୍କୁ 17 ତାରିଖରେ ବୋଧେ ଗୋଟିଏ ଭିଡିଓ ଦେଇଥିଲି, ଆଉ 2 ଦିନ ଅଛି ଆଜ୍ଞା, ଯଦି ପାରୁନାହାନ୍ତି ସେ ଭିଡିଓଟା ମୋର ଦେଖିନେବେ। ମୁଁ 17 ତାରିଖରେ ଗୋଟେ ଭିଡିଓ ଅପଲୋଡ କରିଥିଲି, ସେ ଭିଡିଓରେ ମୁଁ କହିଥିଲି ଆଉ 2 ଦିନ ମଧ୍ୟରେ ଆମର ତପି ମିଶ୍ରଙ୍କର ଚ୍ୟାନେଲ ଉପରେ ପ୍ରଭାବ ଆସିବ। ଆରେ ଚ୍ୟାନେଲ ଛାଡ଼, ଡାଇରେକ୍ଟ ତପି ମିଶ୍ରକୁ ପ୍ରଭାବ ପଡ଼ିଗଲା। ମାନେ ଚ୍ୟାନେଲ ତ ଟିକେ ଛୋଟ, ଚ୍ୟାନେଲର କ୍ରିଏଟର ଯିଏ ସୃଷ୍ଟି କରିଛି ଚ୍ୟାନେଲକୁ, ଯିଏ ବନେଇଛି, ଯିଏ ହ୍ୟାଣ୍ଡେଲିଂ କରିଛି ମୁଖ୍ୟ, ହଁ, ତା ଉପରେ ଆସିଲେ ସିଏ ଗଲା ମାମୁଁ ଘରକୁ। ତ ଆମେ କହିବା ସମୟରେ କାହାକୁ କ'ଣ କହୁଛୁ ଜାଣିବା ଦରକାର। ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ କଥା କହିବାଟା ଅଲଗା କଥା ଆଜ୍ଞା, ପ୍ରଭୁଙ୍କ ବିରୁଦ୍ଧରେ ଆରେ ଭାଇ ଆଖା ଆଖା ଲୋକ ତା ତଳେ ମନ ମତମସ୍ତକ ହେଇକି ମୁଣ୍ଡ ଲୁଆଇ ସାରିଛନ୍ତି। ତୁ କେତେ ବଡ଼ ଲୋକ, ତା ଦୃଷ୍ଟିରେ ତୁ କିଛି ନୁହେଁ, ଗୋଟେ ଧୂଳି। ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ଆଉ କହୁଥିବି, ପ୍ରଭୁଙ୍କ ଦୃଷ୍ଟିରେ ତୁ ଗୋଟେ ଧୂଳି ସଦୃଶ୍ୟ। ଏବେ ବି ତୋତେ ସମୟ ଅଛି, ବିବେଚନା କର। ତୁ ମୋ ଉପରେ ଲାଗ ଆଉ କାହା ଉପରେ ଲାଗ ଭଲ ବିଷୟ। ଯଦି ଆମେ ପାରୁଛୁ, ତୁ ତ ଅନେକ ଆଉ କାହାକୁ 2 ମିନିଟରେ ହରେଇ ଦେବି କହିଛୁ, କାହାକୁ 24 ଘଣ୍ଟା ଭିତରେ ଆଉ ଏମିତି କରିଦେବି କହିଛୁ, କାହାକୁ 48 ଘଣ୍ଟା ସମୟ ଦେଇଛୁ, ଆଉ ଏବେ କଣ କଲେ 72 ଘଣ୍ଟା। ହଁ,
72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି। ଭୁଲ ମାଗିବ ସୋସିଆଲ ସାଇଟରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ 3-4 ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି।
72 ଘଣ୍ଟା ଭିତରେ ମାନେ କଣ ଶହୀଦ, ବାପରେ ଶହୀଦ କରିଦେବ ପୁଣି ଭାଇନା ଜଣକୁ ଶହୀଦ ପାଇଁ ମଧ୍ୟ ମାନେ ଏମିତି ଆକୁ ଭଲରେ ଇନକ୍ୱାରି କରିବା ଦରକାର ରେ ବାପା, କାହିଁକି ନା ଶହୀଦ କଥା ଉଠିଛି ମାନେ କେତେ ଜଣଙ୍କୁ ଶହୀଦ କରିସାରିଥିବ।
କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି। ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚା ଚୋରା କିଛି ନାହିଁ। ଯାହାର ଦମ ଥିବ ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା ବଞ୍ଚିବି ଯିବି ଏଠି।
ବର୍ତ୍ତମାନ ଯୋଉ ମାମୁଁ ଘର ଅଛି ଏଇ ସମୟରେ ହିଁ ତାକୁ ମାନେ ଗୋଟେ କଥାଟା ଅଛି, ଲଇଁ ପଡିବୁ ଯେତିକି ବେଳେ ବିଧାଟେ ଦେବି ସେତିକି ବେଳେ। ତ ଏଇ ସମୟରେ ଭାଇନା ଜଣକୁ ଭଲରେ ଇନକ୍ୱାରି କରନ୍ତୁ, କାହିଁକି ନା ଭାଇନା ଜଣକ କହୁଛନ୍ତି ଯେ 72 ଘଣ୍ଟା ଭିତରେ ସାଇଜ କରିଦେବେ ବୋଲି, ମାନେ ଯିଏକି ପବ୍ଲିକ କହୁଛି ସେ ଆଉ ଭିତରେ କଣ ନ କରିଥିବ, କେତେ ଜଣଙ୍କୁ ସାଇଜ କରିଦେଇଥିବ। ସେଥିପାଇଁ ଭାଇନା ଜଣକୁ ଭଲରେ ଇନକ୍ୱାରି ହଉ। ଭାଇନାଙ୍କର ମାନେ ଦେଖିଲ ତ ଭାଇନାଙ୍କର ଯୋଉ ପ୍ରଭାବ, ଯିଏକି ପ୍ରଭୁଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଗଲା, ସେଟା କିଛି ବଡ଼ ବିଷୟ ନାହିଁ, ସେଟା ତ ନର୍ମାଲି ସମସ୍ତେ ଜଣେ ଜଣଙ୍କ ବିରୁଦ୍ଧରେ ଯିବେ, ଜଣେ ଜଣଙ୍କ ହିଂସା କରିବେ, କ୍ରୋଧ କରିବେ, ଟକ୍କର ଦିଆଦି ହେବେ, ଆଉ କୁହାବାଲା ହେବେ, ମରାପିଟା, ସେସବୁ ସବୁ କିଛି ଚାଲିଛି, ଚାଲୁଥିବ, ଚାଲିବ। ତ କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ସତ୍ୟ ପରମେଶ୍ୱର, ସେଟା ଏ ଟୁଙ୍ଗୁରୁ ଟାଙ୍ଗୁରୁ କଥା ମୁଁ କହୁନି ଆଜ୍ଞା, ସତ୍ୟ ପରମେଶ୍ୱର ବୟାନ ଅଛି, ବୟାନ ନଥାଏ ଆମେ କଥା କହିବା ନାହିଁ। ଯଦି କୌଣସି ଠାରେ ଲେଖା ହେଇଛି ସେଇ ଟପିକ କହିଲା ପରେ ଯଦି କେହି ଜଣେ ବ୍ୟକ୍ତି ମତେ କହିଦ ତଦ୍ରୂପ ଯଦି ଅଛି ଏଇ ପାଖରେ ଯଦି ଲେଖା ହେଇଛି, ଆମକୁ ଆଣିକି ଟିକେ ଦେଖେଇଦେବେ, ଆମେ ବି ଦେଖିବି ଜାଣିବୁ ଯେ ହଁ ଅଛି, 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 ନିଶ୍ଚୟ ଅଛି। ଆମର ଓପେନ ଚ୍ୟାଲେଞ୍ଜରେ ଆମେ ପୁରା ବର୍ତ୍ତମାନ ୱାର୍ଲଡରେ କୋଉ ବହି ଅଧିକ ବିକ୍ରି ହେଉଛି, କୋଉ ପୁସ୍ତକ ଅଧିକ ବିକ୍ରି ହେଉଛି, କୋଉ ଗ୍ରନ୍ଥ ଅଧିକ ସେଲିଂ ହେଉଛି, ବାଇବଲ। କାହିଁକି ଆମେ ଲୁଚା ଛପା କୌଣସି ଗୋଟେ ଆଉ ଭିତରେ ରଖି ଏ ତୁ ଦେଖିବାକୁ ନାହିଁ, ତ ନା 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 ତୋତେ ପଢିବା ପାଇଁ ମନା, ଏ ଛୋଟ ପିଲା ପଢିବାକୁ ମନା, ଏ ତୁ ବେଶୀ ବୁଢା ହେଇଗଲୁ ତୁ ପଢି କଣଟା କରିଦେବୁ, ଏମିତି ନୁହେଁ। ପବ୍ଲିକ ସମସ୍ତଙ୍କୁ ଏଇଟା ଦିଆହଉଛି, କାରଣ ସତ କେବେ ଲୁଚି ରହେନି। ଗୋଟେ କଥା, ଗୋଟେ ଗୀତ ଅଛି,
ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା ବଞ୍ଚିବି ଯିବି ଏଠି।
ଆଇନା ହୋ ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ, ସବୁବେଳେ ସତ କହେ। ମୁଁ ସିଙ୍ଗର ନୁହେଁ, କିନ୍ତୁ ଗୋଟେ ବିଷୟଟା ଜାଣନ୍ତୁ ବୋଲି କହୁଛି ଯେ ଆଇନା ଯେମିତି ସତ କୁହେ ନାହିଁ, ଯେମିତି ଚେହେରା ସେମିତି। ଯଦି ମୋ ଚେହେରାଟା ଏମିତି ହେଇଯାଇଥିବ, ଏମିତି ଫଟୋ ହିଁ ସେ ଦେଖେଇବ। କାହିଁକି ତାର 18 ଇଞ୍ଚିଆ ମୋର ତ ବାଡେଇ ଦେଲେ ତ ମୋର ଅଟୋମେଟିକ ଏମିତି ହେଇଯିବ ନା।
18 ଇଞ୍ଚ।
ମୁଁ ତ ଡରୁଛି, ମୁଁ ତ ପୁରା ସାଇଡରେ ଅଛି, ମୁଁ ଆମ ଏରିଆରେ, ସେଥିପାଇଁ ଯାଉନି ମୁଁ ସେପଟେ। ଆଗ ଯାଉଥିଲି କଟକ, ଏବେ ଯାଉନି ଆଉ। କାହିଁକି ନା ଗୋଟେ ଧରି ଜମ୍ଭାଳି ଫମ୍ଭାଳି ପାଟି ପାଟି ବେଟ୍ କରିଦେଲେ କ'ଣ କରିବୁ? ତ ଚାଲନ୍ତୁ, ଏଇ ଯୋଉ ବିରୁଦ୍ଧରେ ଯାଇଥିଲା, ତାର ପରିଣାମ କ'ଣ? 72 ଘଣ୍ଟା ଚ୍ୟାଲେଞ୍ଜ ଦେଇଥିଲା, ସେ ଦେଇଥିଲା। ଆଉ ବାଇବଲର ବହୁତ ଗୋଲ ଗୋଲ ବିଷୟ ଗୁଡାକ, ଭୁଲ ପ୍ରମାଣ ଗୁଡାକ ଦେଖେଇଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭୁଲ ପ୍ରମାଣିତ କରେଇଲା। ତାଙ୍କର ସୃଷ୍ଟିକର୍ତ୍ତା ଯିଏ, ତାଙ୍କର ହିଁ ସାରା ଜଗତର ସୃଷ୍ଟିକର୍ତ୍ତା, ତାଙ୍କୁ ମଧ୍ୟ ଭୁଲ ପ୍ରମାଣ ବୋଲି ଦେଖେଇଲା। ତିନିଟା ଗାର୍ଲଫ୍ରେଣ୍ଡ, ଚାରିଟା ଗାର୍ଲଫ୍ରେଣ୍ଡ, ସ୍ତ୍ରୀ ଥିଲା, ପିଲା ଥିଲା ବୋଲେ ସେ ଯେତିକି ଶାସ୍ତ୍ର ପଢିଛି, ସେ ସବୁ ସେମିତି ଅଛି କାହାଣୀ ଗୁଡାକ। ସେ ଭାବିଲା ଆ କାହାଣୀ ମଧ୍ୟ ସେମିତି ଥିବ। କଣ ହେଲା? 72 ଘଣ୍ଟା କଣ, ତୋର 48 ଘଣ୍ଟା ଭିତରେ ଫଳଟା ମିଳିଗଲା। ଏବେ କଣ ଅଖା ଧୋଉଥା ଗୁଣ ଗାଉଥା, ମଜାଟା ସେମିତି ଲାଗିବ। ଏବେ ଇମେଜଟା ଥରେ ଯଦି ଖରାପ ହେଇଗଲା ତ କେତେ ସଜାଡ଼ା ସେଇଟା। ଆରେ ଢାମଣା ବୁଲି ବୁଲି ସେଇ ହବ ନା, ଆରେ ଢାମଣା ବୁଲି ବୁଲି ସେ, ଆଉ ତୋର ପ୍ରକୃତି ତ ସେଇଆ, ସେଇ ପଛକୁ ହିଁ ଯିବ। ଖାଲି ତ ମାରିଦେବି, ପିଟିଦେବି, ତାଡ଼ିଦେବି, ସାଇଜ କରିଦେବି। ମାନେ ଯୋଉ ଯୋଉ କଥା ଗୁଡ଼ା କହିଛି ଆଜ୍ଞା, ଆର ଅନ୍ୟ ଅନ୍ୟ ଭିଡ଼ିଓ ଗୁଡ଼ାକ ମୁଁ ଧୀରେ ଧୀରେ ପୋଷ୍ଟ କରିବି, ଦେଖିବେ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ପୁଣି ଭାଇନା ଜଣକୁ ଆମେ ତଥାପି ଘୃଣା କରୁନୁ। ଏବେ ବି ଆମେ ଭାଇନା କହୁଛୁ। ଭାଇନାଙ୍କ ସମୟରେ ଅନେକ ଭାଇନାଙ୍କ ନିମନ୍ତେ ଗୋଟେ ମାନେ ମୂଲ୍ୟବାନ ବିଷୟ ମୁଁ କହୁଛି। ଭିଡ଼ିଓ ଲମ୍ବା ହେଇଗଲା, କିନ୍ତୁ ଗୋଟିଏ ମୂଲ୍ୟବାନ କଥା ଆପଣମାନେ ଶୁଣନ୍ତୁ। ଭାଇନାଙ୍କ ପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ବହୁତ ପ୍ରାର୍ଥନା କରିଛନ୍ତି, ବହୁତ ପ୍ରାର୍ଥନା କରିଛନ୍ତି ଟପି ମିଶ୍ରଙ୍କ ପାଇଁ। ଭାଇନା ଫାଇନା କିଛି ନାହିଁ, ଡାଇରେକ୍ଟ ଟପି ମିଶ୍ରଙ୍କ ପାଇଁ ଅନେକ ଖ୍ରୀଷ୍ଟିଆନ ବନ୍ଧୁମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ବାପା ମା ମାନେ, ଖ୍ରୀଷ୍ଟିଆନ ପାଷ୍ଟର ବୋଲି କୁହନ୍ତୁ, ଖ୍ରୀଷ୍ଟିଆନ ଶିକ୍ଷକ ବୋଲି କୁହନ୍ତୁ, ପ୍ରଭୁଙ୍କର ଦାସ ବୋଲି କୁହନ୍ତୁ, ଅନେକ ପ୍ରାର୍ଥନା କରିଛନ୍ତି। ସେମାନଙ୍କ ଭିତରେ ମୁଁ ଗୋଟେ ଛୋଟକାଟିଆ ଗୋଟେ ଧୂଳି ସଦୃଶ୍ୟ। ମୁଁ ନିଜେ କହୁଛି, ମୁଁ ମଧ୍ୟ ତପି ମିଶ୍ରଙ୍କ ପାଇଁ ପ୍ରାର୍ଥନା କରିଛି ଯେ ପ୍ରଭୁ ଆଙ୍କୁ ଉତ୍ତମ ବୁଦ୍ଧି ଦିଅନ୍ତୁ। ଏଇ ଯୋଉ ମାଂସର ଚକ୍ଷୁରେ, ଯୋଉ ମାଂସର ବୁଦ୍ଧିରେ ଯୋଉ ସବୁ କଥା ଗୁଡାକ ଯୋଉ କହୁଛନ୍ତି, ଆକୁ ଆତ୍ମିକ ଚକ୍ଷୁ ଦିଅନ୍ତୁ ଆଉ ଆତ୍ମିକ ଆତ୍ମା ଦିଅନ୍ତୁ, ଯୋଉ ଦ୍ୱାରା ସେ ଜାଣିପାରିବେ ଯେ ସତ କଣ। କାରଣ ଗ୍ରନ୍ଥ ଅଛି ଆଜ୍ଞା, ଗ୍ରନ୍ଥ ପଢିକି ତ ଜାଣିପାରିବେ ସେଠି କଣ ଲେଖା ହେଇଛି। ଆମେ ବି କହୁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଯଦି କୌଣସି ଗୋଟିଏ ଭୁଲ ଥିଲେ ଆମ ମନକୁ ମଧ୍ୟ ବାରମ୍ବାର ସେ ପ୍ରଶ୍ନ ଉଠିଥାନ୍ତା, ଯଦି ଇଏ ତ ପ୍ରଭୁ, ଇଏ କାହିଁକି ଏ କାମ କଲା? ଇଏ ତ ଈଶ୍ୱର ବୋଲି ନିଜକୁ ତୁଳନା କରୁଛି, କାହିଁକି ଏ କାମ କଲା? ଆମକୁ କଣ ଭେଜା ନାହିଁ କି? ନା ଆମେ କଣ ପାଠ ଦିଟା ପଢିନୁ? ନା କଣ ଭଲ ମନ୍ଦକୁ ଆମେ ଚିହ୍ନିବା ଶକ୍ତି ଆମ ପାଖରେ ନାହିଁ? ତ ଆମେ ମଧ୍ୟ ପ୍ରାର୍ଥନା କରିଛୁ, ଏବେ ବି କହୁଛୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କୁ ସତ କଣ ଜାଣିବା ପାଇଁ ଆମେ କହୁନୁ ସିଏ କାଲି ସକାଳେ ଆଉ ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ସତ କଣ ସେ ଜାଣନ୍ତୁ। ଯୋଉ ସମୟରେ ସତ ଯଦି ସେ ଜାଣିବ, ଲୋକଙ୍କ ସହିତ କଥା ହେବାଟା ସେ ଜାଣିବ। ଯଦି ସତ୍ୟକୁ ସେ ଜାଣିବ, ଲୋକଙ୍କ ସହିତ ବସିବା ଉଠିବାର ସେ ଜାଣିବ। ଏମିତି ନୁହେଁ ଫିଲ୍ମ ବିଷୟରେ କାଢିବା, ଏଇ ଫିଲ୍ମ ଦେଖିବାକୁ ପଡିବ, ଆଉ ଦେଖିବା ଦ୍ୱାରା ଯଦି କିଏ କଣ ଭୁଲ କହିବ ସେକିଦେବି, କାଟିଦେବି, ଫିଙ୍ଗିଦେବି। କଣ ତୋ ବାପା ପଇସା ଦେଇଛି? ସିଏ ପଇସା ଦେଇକିରି 100, 200, 300 ଟଙ୍କା ଦେଇକିରି ସେ ଫିଲ୍ମ ଦେଖିବ। ତାର ଇଚ୍ଛା ଜଣେ କହିଲେ କହିବ, ତୁ କିଏ ବେ କହିବା ପାଇଁ? ଟଙ୍କା ଦେଇଛୁ ତାକୁ ଦେଖିବା ପାଇଁ। ଆରେ ବାପା, ଭୁବନେଶ୍ୱର ଅଛୁ, ଟାଉନରେ ଅଛୁ, ଭଲରେ ରହ। ତୁ ଗାଉଁଲି ଜାଗା ଗୁଡାକ ବୁଲିନୁ, ଗାଉଁଲି ଜାଗା ବୁଲିବୁ, ଜାଣିବୁ। ରହୁଛି, ନମସ୍କାର।